ଲଗାଣ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଉବୁଟୁବୁ ବାଲେଶ୍ୱର ସହର। ବସ୍ତା ମଥାନୀଠାରେ ବିପଦ ସଂକେତ ଟପିଲା ଜଳକା ନଦୀ। ମୟୂରଭଞ୍ଜ ବାଉଁଶପାଳ ଗାଁରେ ପଶିଲା ପାଣି। ବାସୁଦେବପୁର, କାଂସବାଂଶ ଏବଂ ଗମେଇ ନଦୀରେ ବନ୍ୟା ପାଣି। ଫୁଲୁଛି ମହାନଦୀ। ବାଙ୍କିରେ ଶାଖା ନଦୀରେ ଜଳସ୍ତର ବଢ଼ି ବିଲିପଡ଼ା ତାଳବସ୍ତ ରାସ୍ତାରେ 3 ଫୁଟର ପାଣି। ସେପଟେ ତେଲ ନଦୀ ଫୁଲି ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି। ବଣାଇରେ ଡାକ୍ତରଖାନା, ବ୍ଲକ ଅଫିସ ପରିସରରେ ଆଣ୍ଠୁଏ ଉଚ୍ଚର ପାଣି। ଦୀଘା ନିକଟରେ ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାକୁ ହେବ ଅଗ୍ରସର। ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମଞ୍ଚେଶ୍ୱର ଚକେଇସିଆଣୀ ଅଞ୍ଚଳରେ 24 ଘଣ୍ଟା ଭିତରେ ପୁଣି ଏକ ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ। ଅଭିଯୁକ୍ତ ପୁଅ ଅଟକ। ସେପଟେ ସମ୍ବଲପୁର ମନାପାଲି ଗାଁରେ ଟାଙ୍ଗିଆରେ ହାଣି ବାପାର ଜୀବନ ନେଲା ପୁଅ। ଆଜି ସଂସଦରେ ଆଣ୍ଟି ପେପର ଲିକ୍ ବିଲ୍ ନେଇ ହୋଇପାରେ ଆଲୋଚନା। ଏପଟେ ଏନ୍ଡିଏର ସଂସଦୀୟ ଦଳ ବୈଠକ। ମଙ୍ଗଳ ମିଳନ ବୈଠକରେ ଗୃହରେ ବିରୋଧୀ ଅଚଳାବସ୍ଥା ସୃଷ୍ଟି କରୁଥିବାରୁ ଆଗାମୀ ରଣନୀତି ପ୍ରସ୍ତୁତ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ। ମହିଳା ସଟ୍ପୁଟ୍ରେ ସ୍ୱର୍ଣ୍ଣ ଜିତିଲେ ପାରା ଆଥଲେଟ୍ ଶର୍ମିଲା ଧନକଡ଼। ପ୍ରଥମ ଭାରତୀୟ ମହିଳା ପାରା ଆଥଲେଟ୍ ଭାବେ ସିଡବ୍ଲ୍ୟୁଜିରେ ଜିତିଲେ ସ୍ୱର୍ଣ୍ଣ।